ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।
ଶିଖିଛି ଯେ ଭଲରେ କରିପାରିନି, କରିନି କେବେ।
ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖିବେ।
ଶିଖିଛି କିନ୍ତୁ କରିନି କେବେ।
ତ ଏଇଟା ହେଉଛି ବାଟ ଓଷା ଦିନର ଭିଡ଼ିଓ। ଭିଡ଼ିଓ ପାଖକୁ ଆସିବା ପାଇଁ ଲେଟ୍ ହେଇଗଲା, ମୁଁ ଏଡ଼ିଟିଂ କରିବା ପାଇଁ ଟିକେ ସମୟ ପାଇନଥିଲି। ତ ଦେଖନ୍ତୁ ଭିଡ଼ିଓଟିକୁ ପୁରା, ଆଉ ଭିଡ଼ିଓଟି କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ, ଆଉ ଭିଡ଼ିଓଟିକୁ କମେଣ୍ଟ।
ପାଣିଆ ହେଇଯିବନି?
ଜମା ପିଲା ହବନି।
କେତେ ବହଳିଆ ହେଇଗଲା ତ, କେତେ ବହଳିଆ ହେଇଗଲା ତ।
ଆହୁରି ଫୁଟିବ କି?
ଏଇଠି ଆମେ ଦୁଇ ଭଉଣୀ ଯାଇଥିଲୁ ଜଣେ ଆଣ୍ଟିଙ୍କ ଘରକୁ, ସେଇ ସାମ୍ନା ଘରେ ଶାଢ଼ୀ ଆଉ ଡ୍ରେସ୍ ଆଣିବା ପାଇଁ। ଆଉ ସେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍, ବହୁତ ଜିନିଷ ରଖିଛନ୍ତି। ତ ବହୁତ ହିଁ ବଢ଼ିଆ ଲାଗିଲା ଆଉ ରେଟ୍ ବି ବହୁତ ଭଲ ଅଛି। ତ ଆମେମାନେ ଯାଇକି ପହଞ୍ଚିକି ତାଙ୍କ ଘରେ କିଣାକିଣି କରିଥିଲୁ।
ମୁଁ ଶାଢ଼ୀ କିଣିବା ପାଇଁ ଆସିଛି ସାଙ୍ଗମାନେ।
ତାପରେ ଦେଖନ୍ତୁ, ଏଇଠି ସବୁ ଡ୍ରେସ୍, ଶାଢ଼ୀ ମୋତେ ସବୁ ଦେଖାଉଛନ୍ତି ଏଇଠି।
ଏଇ ଶାଢ଼ୀଟା ନେଉଛି। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଆପଣମାନଙ୍କୁ।
ମୁଁ କେଉଁ ଶାଢ଼ୀଟା ଆଣିଛି, ସେଇଟା ଆପଣମାନେ ଦେଖିପାରିବେ ଭିଡ଼ିଓ ଦ୍ୱାରା।
ଏଇ ଶାଢ଼ୀଟା ନେଉଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର, ଆଜି ହେଉଛି ବାଟ ଓଷା। ତ ଏଇଟା ମୋ ନୂଆ ଡ୍ରେସ୍ ଦେଖିପାରୁଥିବେ। ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ବାକି ମୁଁ ତ ଏବେ ସକାଳୁ ଓଷା ପାଇଁ ପୂଜାର ସବୁ ଯୋଗାଡ଼ ଯନ୍ତ୍ର କରିଦେଇକି ଅଫିସ୍ ଆସିଛି। ଏବେ ଅଫିସ୍ ସରିଲା, ଯାଉଛି ଘରକୁ ଯିବି, ଆକ୍ଚୁଆଲି ମାଉସୀ ଘରକୁ ଯିବି। ତ ଆମର ମାନେ ମୋ ଶାଶୁ ଘରେ 5 ଦିନିଆ ଥାଏ, ତ ମୁଁ ଓଷା କରିବି। ନୂଆ ବର୍ଷ ଦିନ ପଡ଼ୁଛି ଆମର ଓଷା, କିନ୍ତୁ ଆଜି ଯେହେତୁ ବାଟ ଓଷା ସବୁଆଡ଼େ ଆଜି ହିଁ ହେଉଛି, ତ ଯାଉଛି ମାଉସୀ ଘରକୁ ଯିବି। ଯିବା, ପୂଜାର ଯୋଗାଡ଼ ଯନ୍ତ୍ର ଚାଲିଛି, ଦେଖିବା। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇବି, ମାଉସୀ କେମିତି କ'ଣ ପୂଜା କରୁଛି, କ'ଣ କରୁଛି, କ'ଣ ନାହିଁ। ବାକି ଚାଲନ୍ତୁ ଏବେ ଯିବା। ଏଇଟା ନ୍ୟୁ ଡ୍ରେସ୍ ମୋର, ମୁଁ ଆପଣମାନଙ୍କୁ ଘରକୁ ଯାଇକି ଫୁଲଟା ଦେଖେଇଦେବି। ଏବେ ଚାଲନ୍ତୁ ମାଉସୀ ଘରକୁ ଯିବା।
କାଇଁ, ତମେ କଲେ ତମକୁ କିଏ ନେଇଯାଉଛି? ତମ ବାହାଘର ପ୍ରସ୍ତାବ ପଡ଼ିବ, ମାଇଁଟା ଆସିବ କଲେ।
ଆରେ, ସେ କହିଲେ କ'ଣ ସନ୍ଧ୍ୟାବେଳକୁ କରିବେ। ହଁ।
ଟିକେ ଅଳ୍ପ ଦେଇ ଆଗକୁ ପଳା। ଏବେ ଷ୍ଟାର୍ଟ କରିଦେବୁ, ଷ୍ଟାର୍ଟ।
ଏବେ ଧୂପକାଠି ରଖିବ, ଷ୍ଟାର୍ଟ କରିଦିଅ।
ଅଫ୍ କରିଦେଇଥିଲି।
ଓହୋ, ମୋ ମାର ହେଇଗଲାଣି।
ଚା। ଗୁଡ୍ ଇଭିନିଂ ସାଙ୍ଗମାନେ। ଏଇଠି ଦେଖିପାରୁଥିବେ, ମାଉସୀ ହେରିକା ସବୁ ଯାଇକି ସେଠି ବନଉଛନ୍ତି ପନ୍ଥି, ମାଇଁ ବନଉଛନ୍ତି। ତାପରେ ପୂଜା ଷ୍ଟାର୍ଟ ହେବ। ମୁଁ ତ ଏବେ ଯାଇନି ତଳକୁ, ପୂଜା ହେଲା ବେଳକୁ ଯିବି ଏକାଥରେ। ଏଠି ସମସ୍ତେ ବନଉଛନ୍ତି ଏବେ ପନ୍ଥି। ତ ଆଜି ତ ବହୁତ ଛୋଟ ମୋଟ ବ୍ଲଗ୍ ବନେଇଛି, କାହିଁକିନା ଆସିକି ଅଫିସରୁ ଟିକେ ଖାଇକି ଶୋଇପଡ଼ିଥିଲି ଆଉ ଉଠିକି ମୋତେ ଭୋଗ ଜିନିଷ ସଜାଡ଼ିବାର ଥିଲା, କିନ୍ତୁ କରିପାରିଲିନି। ସେସବୁ ମାଇଁ କରିଦେଇଛନ୍ତି, ଆଉ ବାକି ଯାହା ଅଛି ସନ୍ଧ୍ୟାରେ ମିଶିକି କରିଦେବୁ। ଏବେ ଦେଖନ୍ତୁ, ସେଇଠି ପନ୍ଥି ଏବେ ହେଉଛି। ଯେଉଁମାନଙ୍କର ବାଟ ଓଷା ଅଛି, ସେଇମାନେ ଜାଣିପାରୁଥିବେ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ କି କେଉଁମାନଙ୍କର ବାଟ ଓଷା ଅଛି ଆଜି, କେଉଁମାନେ ସବୁ କରୁଛନ୍ତି, ଏସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୂଜା କେମିତି କ'ଣ ହେଉଛି, ସେଇଟା ବି ଆପଣମାନଙ୍କ ଆଗରେ ମୁଁ ସେୟାର କରିବି। ଫୁଙ୍କେ ବଜା ବଜା ବଜା।
ଖାଲି ଗୋଟେ ପେଜରେ ପକଉଛି ଆଉ ସେଇ ଜିନିଷଟା ବନ୍ଦ ହେଇଥାନ୍ତାନି।
ଏଥିରେ ପାଣି ପକେଇ ଦଉ। ଗୋଟାଏ ଗୁଆ ଆଣ, କଳସରେ ଦବ ନା। ଏଠି ତାଙ୍କ ଗୁଆ ଅଛି, ନିଅ ହଳଦୀ।
କଳସରେ ଗୋଟେ ଦୀପ ଦିଅ।
ଗୋଟେ ଦୀପ କଳସରେ ଦେଇଦିଅ। ଗୋଟେ ଦୀପ କଳସ, ଏଇ ଦୀପଟା। ସେଇ କଣକୁ ଟିକେ ଫୁଲ ଥୋଇକି ସେଇ କଣ ଥୋଇଦିଅ।
ଘଣ୍ଟି ବା ଥିବ ଏଠି।
ଶଙ୍ଖ କଣ କଲେ?
ଶଙ୍ଖ ଝିଅ ଧରିଥିଲା ବା, ଦେଇଦେଇଛି।
ସେଠି କାଇଁ ଗୁଞ୍ଜୁଛ? କଦଳୀ ବା ଦେଇଛି, ଗୁଞ୍ଜି ଦଉନ। ମୂଳା ଆଖୁ, ମୂଳା ଆଖୁ ଦିଅ। ଫୁଲ ସଜଉନ, ମାନେ ଧୂପକାଠି ଗୁଞ୍ଜିବନି, ଫୁଲରେ ସଜେଇବ। ବନ୍ଦାପନା ପାଇଁ ରଖିବ ହେଲା। ଆଗ ଶୁଣୁନ ଖୁସି ମା, ସେଠି ପଣାରେ କାଟିଦେବେ।
ଯାଉଛି।
ଆସୁନ, ଏଠିକି ଆସ। ଫୁଲ ଝାରି ଆଣି। ଆଖୁ ସବୁ ଦେଇ।
ପଣାଟା ମଝିରେ ଫାଙ୍କା ରଖିଦେବା ଆଉ କଣ?
ହଁ, ସୋରିଷ ଫୁଲ ଅଛି, ଦିଅ।
ହେମଦସ୍ତା ଆସିଲେ ଭଙ୍ଗା ହବ ମୁଆଁ ହଉନି।
ଭୋଗ ଲାଗିଯାଉ। ନାଇଁ ମ, ଭାଙ୍ଗିବା ଦରକାର ନାହିଁ। ଆମର ଏଥିରେ ସେଇ ଏଠି ଦେଖ, ଯାହା କରିବ। ଅଧ କେଜି। ପୂଜା କରି ପଳେଇ ଆସିଲେଣି ନା।
ପାଇଲନି ଆଉ କିଛି? କହିଲୁ ଗୋଟେ କଦଳୀ ପାଉନି ଆସିବୁ ଗୋଟେ ଦିଟା ସେଇ କଦଳୀ କି ଫାଳ କରି ହଉନି। ଆଉ ଥାଉ, ଆଉ ଦିଟା ନିଅ। ସେ ଉପରେ ଥାଇକି।
ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିବାରୁ ଆକୁ ମୋତେ ଦୁଇଟା ପାର୍ଟ କରିବା ପାଇଁ ପଡ଼ିଲା, କାହିଁକିନା ନହେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ଆପଣମାନଙ୍କୁ ଦେଖିବା ପାଇଁ ବି ବୋରିଂ ଲାଗିବ। ତ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍, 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 ଟିକେ ଆପଣମାନଙ୍କ ଭଲ ପାଇବା କମିଯାଉଛି, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ବାକି ମୁଁ ଆଉ ଟିକେ ଇଚ୍ଛୁକ ହେବି, ମାନେ ଆଉ ଟିକେ ଅଲଗା ମୋ ବିଷୟରେ କ'ଣ ଜାଣିବାର ଆପଣମାନଙ୍କର ଇଚ୍ଛା ଅଛି, କେଉଁ ଟାଇପ୍ର ଭିଡ଼ିଓ ଦରକାର, ଏସବୁ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଏବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ ଜମା ବି କରିବେନି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେହିସବୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।